ଆଲେ ଦେଖିବା ଡାଡି ମମି ସାଙ୍ଗରେ ଏପଟେ ଆସେ। ହଁ, ଆଜି ବା ଚିକେନ ଆଣିକି ଆସିବା। ଆଖି କ୍ଲୋଜ୍ କରିଦିଅ ଏଇଠି।
ନମସ୍କାର, ଜୟ ଜଗନ୍ନାଥ।
ଏଇଠିକି ଦେଖିକି କହ କ୍ୟାମେରାକୁ। ଏଇଠି କ୍ୟାମେରାକୁ ଦେଖିକି କହ।
ନମସ୍କାର, ଜୟ ଜଗନ୍ନାଥ।
Hey friends, welcome back to the channel. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ପୁରା ବଢ଼ିଆ ଥିବେ ସମସ୍ତେ। ଆଜି ତ ସଣ୍ଡେ ଅଛି, ତ ଆମ ଘର ଭଳିଆ ଆପଣମାନଙ୍କର ବି ପ୍ଲାନିଂ ଥିବ ସଣ୍ଡେରେ କିଛି ନନଭେଜ୍ କରିବା ପାଇଁ। ତ ମୋ ସ୍ୱାମୀ ସକାଳୁ ତାଙ୍କ ମୁଡ୍ ହେଇଛି ମାନେ ଚିକେନ୍ ଆଣିକି ଖାଇବା ପାଇଁ। ତ ସିଏ ବାହାରିଥିଲେ ବାହାରକୁ ଯିବାକୁ। ମୁଁ ତାଙ୍କୁ ବହୁତ ରିକ୍ୱେଷ୍ଟ କରୁଛି, ତାଙ୍କ ଗୋଡ଼ ହାତ ତଳେ ପଡ଼ିକି ମୁଁ କହିବି, ମୋତେ ଟିକେ ନେଇକି ଚାଲ, ମୁଁ ଗୋଟେ ଦୁଇଟା ଭିଡ଼ିଓ କରିବି, ଟିକେ ଭଲ ଲାଗିବ ମୋତେ ବାହାରକୁ ଗଲେ। ଆଉ ପୁରା ଘର ଭିତରେ ପଶିକି ରହିବାରୁ ପୁରା ଫେବୃଆରୀ ମାସଠୁ ପୁରା ଘର ଭିତରେ ପଶିକି ଅଛି। ତ ବହୁତ ରିକ୍ୱେଷ୍ଟ କଲା ପରେ ସେ ରାଜି ହେଇଛନ୍ତି ମୋତେ ନେଇକି ଯିବେ ବୋଲି। ତ ମୁଁ ଯାଇ ଚିକେନ୍ ସେଣ୍ଟରରେ ପହଞ୍ଚିଲେ ଆପଣମାନଙ୍କୁ ଦେଖେଇବି କେମିତି କ'ଣ ବାହାରର ନଜାରା ଅଛି, କେମିତି କ'ଣ ସେଇଠି ଯେଉଁ ଚିକେନଟା କଟା ହୁଏ, ଗୋଟେ ମସିନ୍ ଲଗେଇକି କଟା ହୁଏ, ସେଇଟା ବି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଗୋଟେ ରିକ୍ୱେଷ୍ଟ ଅଛି ଆପଣମାନଙ୍କୁ, ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ଯାଇକି ମୋ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଏ ଭିଡ଼ିଓଟା ଆପଣମାନେ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଆଶା କରୁଛି ଆପଣମାନେ ଏନ୍ଜୟ କରିବେ ଏଇ ଭିଡ଼ିଓଟା ଦେଖିଲେ। ଆଉ ମୋର ମାନେ ଗୋଟେ ଇଚ୍ଛା ଅଛି, ରାସ୍ତା କଡ଼ରେ ଯେଉଁ ସବୁ ଫଳ ବିକାଳିମାନେ ବସନ୍ତି, ସେମାନେ ଜାମୁକୋଳି ଏଇ ଟାଇମ୍ରେ ରଖନ୍ତି। ତ ଦେଖିବୁ, ଯଦି ଜାମୁକୋଳି ମିଳିବ ସେଇଟା ବି ନେଇକି ଆସିବୁ। ଯାହା ଯାହା କରିବୁ ଆପଣମାନଙ୍କ ସହିତ ପୁରା ଡିଟେଲ୍ ଭିଡ଼ିଓଟା ସେୟାର କରିବୁ। ଆଉ ଆଜିର ଯେଉଁ ଭିଡ଼ିଓ ମାନେ ଯେଉଁ ରେସିପିଟା ହେବ, ତାର ଭିଡ଼ିଓଟା ଆପଣମାନେ ଦେଖିବେ। ପୁରା ବହୁତ ବଢ଼ିଆ ରେସିପିଟା, କମ୍ ତେଲ ମସଲା ୟୁଜ୍ କରି ଗୋଟେ ମୁସଲିମ ଷ୍ଟାଇଲର ଘିଅ ଦେଇକି ମୁଁ ଚିକେନଟାକୁ କରିବି, ଯେଉଁଟାକି ମୋ ହଜବେଣ୍ଡ ଖାଇବାକୁ ବହୁତ ଭଲ ପାଆନ୍ତି। ତ ସେଇଟା ଗୋଟେ ୟୁନିକ୍ ଷ୍ଟାଇଲର ହେବ। ସେଇଟା ଆପଣମାନେ ୟୁଟ୍ୟୁବ୍ର କେଉଁଠି ବି ପାଇବେନି। ସେଇଟା ପ୍ଲିଜ୍ ଦେଖନ୍ତୁ ଆପଣମାନେ, ଭଲ ଲାଗିବ। ଆଉ ଯଦି ଆଉ ଥରେ ମୁଁ କହୁଛି, ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଡାଡି ପୁରା ରେଡ଼ି ହେଇଗଲେଣି, ବାହାରିକି ଅଛନ୍ତି। ତ ମୁଁ ବି ଯାଉଛି ରେଡ଼ି ହେଇଯିବି, ନହେଲେ ସିଏ ମୋତେ ନେବେନି, ମୋତେ ନ ନେଇକି ପଳେଇବେ। ଠିକ୍ ଅଛି, ମୁଁ ଯାଉଛି ରେଡ଼ି ଷ୍ଟେଡ଼ି ହେଇକି ପୁରା ବାହାରକୁ ଯାଉଛି, ସେଇଠି ପହଞ୍ଚିକି ଆପଣମାନଙ୍କ ସହିତ କଥା ହେଉଛି। ଠିକ୍ ଅଛି।
ଆମେ ଏଠି ମା ଝିଅ ଦୁଇ ଜଣ ଯାକ ମୁହଁରେ ମାସ୍କ ଲଗେଇକି ପୁରା ବାହାରିକି ରେଡ଼ି ହେଇଯାଇଛୁ। ଡାଡି ଆମ ପଛେ ପଛେ ଆସୁଛନ୍ତି।
ଚାଲ ଧନ, ଆରାମ ସେ ଗୋ ସ୍ଲୋ। ମମି ହାତ ଛାଡ଼ୁଛି ହେଲା, ତୁ ଧରି ଧରି ଚାଲେ।
ତ ଫ୍ରେଣ୍ଡସ୍, ଆମେ ଏବେ ହାଇୱେ ଉପରେ ଅଛୁ ଆଉ on the way to the chicken center. ତ ଡାଡି ଆଜି କହିଲେ ଆମେ ମାନେ ବାଇକ୍ରେ ଯିବା, କାର୍ ନେଇକି ବୁଲାବୁଲି କାର୍ଟାକୁ ଯେଉଁ ଟର୍ନ କରିକି ନେଲା ବେଳକୁ ଭାରି ଅସୁବିଧା ହେଉଛି। ତ ସେଇଥିପାଇଁ ଆମେ ଆଜି ବାଇକ୍ରେ ବାହାରିକି ପଳେଇ ଆସିଛୁ। ଆଉ ପାଗଟା ଆଜି ପୁରା ମସ୍ତ ଅଛି। ତ ଫ୍ରେଣ୍ଡସ୍, ଏବେ ମୁଁ ପହଞ୍ଚି ଯାଇଛି ଆସି ଚିକେନ୍ ସେଣ୍ଟର ପାଖରେ। ଏଇଠି ଦେଖନ୍ତୁ ଗୋଟେ ସବୱେ ଅଛି ଆଉ ଏଇଟା ହେଉଛି ଗୋଟେ ଟୋଟାଲ୍ ଗୋଟେ ମାର୍କେଟ କମ୍ପ୍ଲେକ୍ସଟା। ବହୁତ ବଢ଼ିଆ ଲାଗେ ଆ ଭିତରକୁ, ମାନେ ଭେରାଇଟି ଜିନିଷ ଆପଣମାନେ ଏଇଠିକି ଆସିଲେ ସବୁ ଜିନିଷ ଗୋଟେ ଜାଗାରେ ଆପଣମାନେ ପାଇଯିବେ। ତ ବ୍ୟାକ୍ କ୍ୟାମେରାରେ ମୁଁ ଦେଖାଉଛି ଏଇ ଯେଉଁ ମାର୍କେଟ କମ୍ପ୍ଲେକ୍ସଟା କେମିତି କ'ଣ ତାର ଭ୍ୟୁ ଅଛି, ଦେଖିନିଅନ୍ତୁ। ତ ଆମେ ଯେଉଁ ସୋରୁମ୍ରୁ ଚିକେନ୍ ନେଉଛୁ, ସେଇଟା ହେଉଛି ଚିକେନ୍ ୱଣ୍ଡର, ଏଇଠି ଲେଖା ହେଇଛି। ଆଉ ସାଇଡ଼୍ରେ ଅଛି ଆମର ଇମ୍ପେରିଓ ରେଷ୍ଟୁରାଣ୍ଟ। ଯେଉଁମାନେ ବାଙ୍ଗାଲୋରରେ ରୁହନ୍ତି ସେମାନେ ଜାଣିଥିବେ ଇମ୍ପେରିଓ ରେଷ୍ଟୁରାଣ୍ଟ ମାନେ one of the famous restaurant in Bangalore. ତ ଭିତରକୁ ଏବେ ଚାଲିଲି ଆଉ ଇମ୍ପେରିଓ ରେଷ୍ଟୁରାଣ୍ଟର ଏଇଠି ଯେଉଁ ତନ୍ଦୁରୀ ଚିକେନ୍ କୁହନ୍ତି, ସେଇଟା ଏବେ ବନା ହେଉଛି। ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି। ଆଉ ମୋ ଝିଅ ପୁରା ନିଆଁକୁ ଦେଖିକି ପୁରା ଡରିକି ତା ଅବସ୍ଥା ଖରାପ ହେଇଯାଇଛି।
ମମି ପାଖରେ କ'ଣ ଯାଉଛି। ଆଲେ ଦେଖିବା ଡାଡି ମମି ସାଙ୍ଗରେ ଏପଟେ ଆସେ। ହଁ, ଆଜି ବା ଚିକେନ ଆଣିକି ଆସିବା। ଆଖି କ୍ଲୋଜ୍ କରିଦିଅ, ଏଠି ଚଢ଼ିଯାଅ, ବାସ୍।
ତ ଦେଖନ୍ତୁ, ମୁଁ ଯେଉଁ ମସିନ୍ କହୁଥିଲି ଚିକେନ୍ କଟା ହେଉଛି, ଏଇଭଳିଆ ଅଛି। ଯେଉଁ ବ୍ଲଗର ମାନେ ଆମେରିକାରେ ରୁହନ୍ତି, ଆପଣମାନଙ୍କୁ ଦେଖାନ୍ତି ଚିକେନ୍ କଟା ମସିନ୍, ସେଇଟା ଆମ ଇଣ୍ଡିଆରେ ବି ଆଭେଲେବୁଲ୍। ସେମିତି କିଛି ଗୋଟେ ମାନେ ଗୋଟେ ଅଦ୍ଭୁତ ଆଶ୍ଚର୍ଯ୍ୟକର ଜିନିଷ ନାହିଁ କି ଆମେରିକାରେ ଅଛି ଇଣ୍ଡିଆରେ ନାହିଁ। ଇଣ୍ଡିଆରେ ମୁଁ କହିବି ଆମେରିକାଠୁ ବଢ଼ିଆ ବଢ଼ିଆ ଜିନିଷ ଅଛି। ଏଇଟା ହେଉଛି ସେଇ ମସିନ୍। ଆଉ ବାସ୍, ଆମର ଚିକେନ୍ ପୁରା ପ୍ୟାକିଂ ହେଇକି ପୁରା ରେଡ଼ି। ଆମେ ଏବେ ଘରକୁ ଯିବୁ ଆଉ ଡାଡ଼ି ଏବେ ପେମେଣ୍ଟ କରୁଛନ୍ତି। ତ ଏଇଠି ଦେଖିପାରୁଥିବେ ଆପଣମାନେ ଫ୍ରେଣ୍ଡ, ସେ ଚିକେନଟା ଆମର କେମିତି ବଢ଼ିଆ ସେ ଗୋଟେ ପ୍ୟାକିଂ ହେଇକି ରେଡ଼ି ହେଇଯାଇଛି। ସେଇଟା ପୁରା ଦେଖିବାକୁ ବହୁତ ସୁନ୍ଦର ଲାଗୁଛି। ତ ଯେଉଁମାନଙ୍କୁ ଅପରିଷ୍କାର ଲାଗେ ଚିକେନର ଯେଉଁ ପାର୍ସଲଟାକୁ ଧରିବା ପାଇଁ, ବିନା ଟେନସନରେ ସେମାନେ ଏତେ ବଢ଼ିଆ ସେ ପ୍ୟାକିଂ କରି ଦେଇଛନ୍ତି, ଆରାମସେ ଏଇଟାକୁ ଧରିକି ନେଇ ହେବ। ତ ପେମେଣ୍ଟ କରିସାରିଲା ପରେ ଆମେ ଘରକୁ ଯିବୁ ଆଉ ବାଟରେ ଯଦି ଜାମୁକୋଳି ପଡ଼ିବ, ସେଇଟା ବି ନେଇକି ଯିବୁ। ଆପଣମାନଙ୍କୁ ତାର ଭିଡ଼ିଓ ବି ମୁଁ ସେୟାର କରୁଛି। ତ ଏଇ ଇମ୍ପେରିଓ ରେଷ୍ଟୁରାଣ୍ଟକୁ ଦେଖିକି ମୋର ଗୋଟେ ମେମୋରି ମାନେ ମନେ ପଡ଼ିଗଲା। ମୁଁ ଯେଉଁ ସମୟରେ ପ୍ରେଗନେଣ୍ଟ ଥିଲି, ମୋ ଝିଅ ଜନ୍ମ ହେବାର ଥିଲା, ତ ସେଇଠି ମୋ ହଜବେଣ୍ଡଙ୍କ ସାଙ୍ଗ ଜଣେ ଆମକୁ ଡାକିକି ପାର୍ଟି ଦେଇଥିଲେ। ତ ସେଇଟାକୁ ମୁଁ ଦେଖେଇ ଦେଉଛି ଆପଣଙ୍କୁ, ଆଉ ଥରେ ଦେଖି ନିଅନ୍ତୁ ଟିକେ। ଏବେ ଆମେ ଚାଲିଲୁ। ଚିକେନ୍ କାମ ତ ହେଇଗଲା, ବାକି ରହିଲା ଆମର ଜାମୁକୋଳି ନେବାଟା। ଜାମୁକୋଳି ଦୋକାନ ପାଖରେ ପହଞ୍ଚିକି ଆପଣଙ୍କୁ ଦେଖାଉଛି କ'ଣ ସବୁ ସେଇଠି ହେଉଛି। ତ ଏଇଠି ଆମେ ଆସି ପଚାରିଲୁ ଜାମୁକୋଳି କେଜି କେତେ। ସିଏ ଆମକୁ କହିଲେ 160 ହେଉଛି କେଜି, କାରଣ ଆମେ 8 ଦିନ ପୂର୍ବରୁ ନେଇଥିଲୁ, ଜାମୁକୋଳି 100 ଟଙ୍କା ଲେଖାଏଁ କେଜି ଥିଲା। ତ ସେଇଥିପାଇଁ ଆମେ ଏଇ ଯେଉଁ ଆଣ୍ଟି ଥିଲେ ତାଙ୍କ ପାଖରୁ ନ ନେଇକି ଆଉ ଗୋଟେ ଜାଗାକୁ ଯାଉଛୁ, ସେଇଠି ବୁଝିବୁ, ଯଦି ପ୍ରାଇସ୍ ଆମକୁ ଠିକ୍ଠାକ୍ ଲାଗିଲା ସେଇଠୁ ନେଇକି ଯିବୁ।
ହଁ, ହଉ ଚାଲ, ଆଗରେ ପଚାରିବା ନହେଲେ। ହଁ, ଚଳିବ, ପଚାରିଲ। जामुन कितना?
ତ ଏଇଠି ଆସି ଆମେ ପଚାରିଲୁ, ତ ଏଇ ଅଙ୍କଲ ଜଣେ କହିଲେ ଜାମୁକୋଳି କେଜି ହେଉଛି 100 ଟଙ୍କା ଅଛି। ତାପରେ ଆମେ ରେଡ଼ି ହେଇଗଲୁ ପୁରା ନେବାକୁ ଜାମୁକୋଳି। ଆଉ ଡାଡି ମୋତେ ଯେମିତି ଦେଖିଦେଇଛନ୍ତି ମୁଁ ତାଙ୍କ ମୋବାଇଲଟା ନେଇକି ଆସିଛି, ପୁରା ଚିଲେଇକି ଶୋଧିଲେ। ତ ଶୁଣନ୍ତୁ, ଦେଖନ୍ତୁ ଏବେ ସବୁ କ'ଣ କ'ଣ ଚାଲିଛି ଆଉ କେମିତି କ'ଣ ଜାମୁକୋଳି ବଛା ବଛି ମୋର ଚାଲିଛି।
ସରି ସରି।
ମୋବାଇଲ ଟଚ୍ କରିବନି ହେଲା।
ନାଇଁ, ମୁଁ ଜାଣିଛି, ମୁଁ ଟଚ୍ କରୁନି। 80 रुपीज हो गया क्या? देखिए, हाफ किलो होगा। हो गया।
ତ ଜାମୁକୋଳି ନେଇସାରିଲା ପରେ ଡାଇରେକ୍ଟ ଏବେ ଯିବୁ ଆମେ ଘରକୁ ଆଉ ରୋଷେଇ କରିବୁ ଆମର ଚିକେନ୍।
ତ ଫ୍ରେଣ୍ଡସ୍, ଆପଣମାନେ ବିଶ୍ୱାସ କରିବେନି, ଚିକେନ୍ ପାଇଁ ଭାଇ ବୁଲି ବୁଲି ଗୋଟେ ଜାଗାକୁ ଗଲୁ ଲେଗ୍ ପିସ୍ ପାଇଁ। ମୋ ହଜବେଣ୍ଡଙ୍କର ପସନ୍ଦ ଟିକେ ଲେଗ୍ ପିସ୍। ପ୍ରାୟ ଲୋକଙ୍କୁ ଭଲ ଲାଗୁଥିବ, ଯେଉଁମାନେ ଟିକେ ନନଭେଜ୍ ପ୍ରିୟ ତାଙ୍କୁ ଟିକେ ଲେଗ୍ ପିସ୍ ଖାଇବାକୁ ଭଲ ଲାଗେ, ଚିକେନ୍ର ଲେଗ୍ ପିସ୍। ତ ଗୋଟେ ଜାଗାକୁ ଗଲୁ, ସେ କହିଲା ନାଇଁ ମ୍ୟାଡ଼ାମ୍, ଚିକେନ୍ର ଲେଗ୍ ପିସ୍ ଆମର ନାହିଁ, ସରିଯାଇଛି। ତାପରେ କ'ଣ କଲୁ, ବୁଲି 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 ଜାମୁକୋଳି ପାଖକୁ ଗଲୁ, ଜାମୁକୋଳି ସବୁ ନେଇକି ଆସିଲୁ। ଜାମୁକୋଳି ନେଇକି ଆସିଲା ପରେ ଫାଇନାଲି ଆମେ ଚିକେନ୍ ସୋରୁମ୍କୁ ଗଲୁ, ସେଇଠୁ ଚିକେନ୍ ନେଇକି ଆସିଲୁ। ଫାଇନାଲି ଡାଡ଼ିଙ୍କର ମନଟା ଆଜି ଖୁସି ହେଇଗଲା। ଏବେ ବାକି ରହିଲା ଚିକେନର ରୋଷେଇ। ରୁଟି ମୁଁ ଅଲରେଡ଼ି କରିଦେଇକି ଯାଇଥିଲି, କାରଣ ସେ କହିଲେ ରୁଟିଟା ଥଣ୍ଡା ହେଇଯିବ, ଚିକେନ୍ ସହିତ ଖାଇବାକୁ ଭଲ ଲାଗିବନି। ମୁଁ କହିଲି it's okay, chicken ଗରମ ଥିବ, ରୁଟି ଥଣ୍ଡା ହେଇଗଲେ ଆଡ଼ଜଷ୍ଟ କରିଦେବ। ଆଉ ସେ କହିଲେ ଠିକ୍ ଅଛି। ତ ରୁଟି ଅଲରେଡ଼ି ମୋର ହେଇଯାଇଛି, ଆଉ ବାସ୍ ବାକି ରହିଲା ଖାଲି ଚିକେନର ମାନେ ତରକାରୀଟା ହେବ, ଚିକେନ୍ କଷା ଟାଇପ୍ର ହେବ, ବେଶୀ ପାଣିଆ ପାଣିଆ କରି କରିବିନି। ରୁଟି ଦେଖନ୍ତୁ ଏଇଠି ମୋର ରେଡ଼ି ପୁରା ଆମର ଖାଇବା ପାଇଁ। ତ ଚାଲି ଏବେ ମୁଁ ଚିକେନଟା କରିବି, ଆଉ କେମିତି କ'ଣ କରୁଛି ସେଇଟା ଆପଣମାନେ ଦେଖିବେ। ତ ମୁଁ ତାକୁ ମ୍ୟାରିନେଟ୍ କରିବିନି, ଚିକେନକୁ ଯେଉଁ ଲୁଣ ହଳଦୀ ଏସବୁ ପକାଇ ଯେଉଁ ମ୍ୟାରିନେଟ୍ କରନ୍ତି, ମୁଁ ସେଇଟା ଆଦୌ ମ୍ୟାରିନେଟ୍ କରିବିନି। ଡାଇରେକ୍ଟ ମୋର ଚିକେନ ହେବ, ବହୁତ ଜଲ୍ଦି ବି ହେବ ଆଉ ବହୁତ କମ୍ ତେଲରେ ହେବ।
ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି, ଠିକ୍ ଅଛି? ସେଇଟା ହେଉଛି ଆଜିର ମୋର ରେସିପିର ଖାସିୟତ। ତ ଫ୍ରେଣ୍ଡସ୍, ଫାଇନାଲି ଘରେ ପହଞ୍ଚିକିରି ଧୁଆଧୁଇ ହେଇସାରିଲିଣି। ଡାଡ଼ି ତାଙ୍କର ଧୁଆଧୁଇ ହେଇନାହାନ୍ତି, ସେଇଥିପାଇଁ ଚିକେନର ପ୍ୟାକେଟଟାକୁ ଓପେନ୍ କରୁଛନ୍ତି। ସେ ଖୋଲାଖୋଲି କରି ଏ କଂସାରେ ରଖିଦେବେ, ତାପରେ ସିଏ ଯିବେ ଗାଧୁଆ ପାଧୁଆ କରିବେ, ଧୁଆଧୁଇ ହେବେ। ସରିଲା। ତ ଆମର ଦେଖନ୍ତୁ, ପୁରା ସୋରୁମରୁ ଆସିଛି ଫ୍ରେଶ୍ ଫ୍ରେଶ୍ ଚିକେନ୍, ପୁରା ରେଡ଼ି। ଏବେ ଯାଉଛି ସେଇଟା ରୋଷେଇ ହେବାକୁ। ଭାଇ, କୋରୋନା ନଥିଲେ ଏତେ ପାଲା କିଏ କରିଥାନ୍ତା କହିଲେ? ଡାଇରେକ୍ଟ ଆସ ଘରକୁ, ମାନେ ଚିକେନ୍ ଆଣିକି ଆସ, ଧୋଇ ଦେଇକିରି ରୋଷେଇ ପାଇଁ ବସିଯାଅ। କ'ଣ କରିବା, ଯେମିତି ଯାହା ସିଚୁଏସନ୍ ଚାଲିଛି ସେଇଭଳିଆ ଆମକୁ ମ୍ୟାନେଜ୍ କରିବାକୁ ପଡ଼ିବ। ଆଉ ଆଜି ଆମ ଘରର ଷ୍ଟ୍ରକ୍ଚରଟା ଟିକେ ଆମେ ଚେଞ୍ଜ କରୁଛୁ। ସୋଫାଟା ଆପଣମାନେ ଦେଖୁଥିବେ ଯେଉଁ ଭଳିଆ ପଡ଼ିଥିଲା, ଏବେ ତାକୁ ଅଲଗା ପଟିଆ ଚେଞ୍ଜ କରିଦେଇଛୁ। ୱାସିଂ ମେସିନ୍ଟା କାଢ଼ିବାକୁ ଅସୁବିଧା ହେଉଥିଲା, ସେଇଥିପାଇଁ। ତ ଘରଟା ଏବେ ମଇଳା ହେଇକି ପଡ଼ିଛି, କାରଣ ଆମେ ଏବେ ଜଷ୍ଟ ବାହାରୁ ଆସିଲୁ। ତାପରେ 4ଟା ବେଳକୁ ଆକୁ ଟିକେ ସଜାଡ଼ି ଦେବୁ। ତ ଯାଉଛି ଏବେ ମୁଁ ଚିକେନଟାକୁ ରୋଷେଇ କରୁଛି।
ତ ଚିକେନ୍ କରିବା ପାଇଁ ମୁଁ ପ୍ରେସର କୁକରଟାକୁ ଗ୍ୟାସ୍ରେ ବସେଇ ଦେଇଛି ଲୋ ଫ୍ଲେମ୍ରେ। ଆଉ ସେଇଥିରେ 1 ଟେବୁଲ୍ ସ୍ପୁନ୍ ପାଖାପାଖି ମୁଁ ସୋରିଷ ତେଲ ପକାଇ ଦେଉଛି। ଆଉ ଗୋଟା ମସଲାରେ ମୁଁ ନେଇଛି ଡାଲଚିନି, ଗୁଜୁରାତି, ଲବଙ୍ଗ, ଗୋଲମରିଚ ଆଉ ତେଜପତ୍ର, ଆଉ ଗୋଟେ ଷ୍ଟାର ଫ୍ଲାୱାର ଯେଉଁଟା କହନ୍ତି ଷ୍ଟାର ଆନିସ୍, ସେଇଟାକୁ ବି ନେଇଛି। ୟାକୁ ସବୁ ତେଲରେ ପକାଇଦେଲି ଆଉ ସେଇଥିରେ 1 ଟେବୁଲ୍ ସ୍ପୁନ୍ ପାଖାପାଖି ଚିନି ପକାଇ ଦେଇଛି। ଚିନିଟା ଯେଉଁ ସମୟରେ ଆମର ନାଲି ହେଇଯିବ, ଟିକେ ବ୍ରାଉନ୍ କଲର୍ ଆସିଯିବ, ସେଇ ସମୟରେ ମୁଁ ଅଦା, ପିଆଜ, ରସୁଣ, ଟମାଟୋ ୟାର ଗୋଟେ ପେଷ୍ଟ ବନେଇ ଦେଇଥିଲି। ତ ଚିକେନ୍ ଆଣିବାକୁ ଯିବା ପୂର୍ବରୁ ସେଇଟାକୁ ମୁଁ ପକାଇଦେଲି। ଆଉ ଫାଇନାଲି ମୁଁ ସେଇଥିରେ ପକାଇ ଦେଉଛି ଦେଶୀ ଗୁଆ ଘିଅ। ଦେଶୀ ଗୁଆ ଘିଅର ଯେଉଁ ଫ୍ଲେଭରଟା, ଯେଉଁ ବାସ୍ନାଟା ଚିକେନକୁ ପୁରା ମସ୍ତ ବାଲା ଚିକେନ୍ ଗୋଟେ ବନେଇଦେବ। ତ ସେଇଥିପାଇଁ ମୁଁ ଗୁଆ ଘିଅ ଆଡ଼୍ କରିଛି। ଆଉ ସେଥିରେ ଲୁଣ, ହଳଦୀ ଦେଇକି ଏ ମସଲାଟାକୁ ଭଲସେ କଷି ନେବି। ଆପଣମାନେ ଭାବୁଥିବେ ମୁଁ ଗୁଆଟାକୁ, ଏ ଯେଉଁ ସରି, ଘିଅଟାକୁ ଷ୍ଟାର୍ଟିଂରୁ କାହିଁକି ଦେଲିନି। ଘିଅଟାକୁ ଯଦି ମୁଁ ତେଲ ପକାଇବା ପୂର୍ବରୁ କି ତେଲ ପକାଇବା ସମୟରେ ଘିଅ ଯଦି ପକାଇ ଦେଇଥାନ୍ତି, ଘିଅଟା ଜଲ୍ଦି ମାନେ ପୋଡ଼ିଯିବାର ଚାନ୍ସ ଅଛି, ଆଉ ଘିଅ ପୋଡ଼ିଗଲେ ତରକାରୀଟା ପୁରା ଖରାପ ହେଇଯିବ। ସେଥିପାଇଁ ଘିଅଟାକୁ ମୁଁ ମସଲା ପକାଇବା ପରେ ମସଲା ଉପରେ ପକାଇଦେଲି। ଆଉ ସେଇଥିରେ ମୁଁ ପକାଇ ଦେଇଛି ଧନିଆ ପାଉଡ଼ର, ଜିରା ପାଉଡ଼ର, ଗରମ ମସଲା ପାଉଡ଼ର ପକାଇ ଦେଇକି ଏବେ ମୁଁ ମସଲାଟାକୁ ଭଲ ଭାବରେ ଟିକେ କଷି ନେବି। ତ ମସଲାଟା ଆମର ଯେଉଁ ସମୟରେ ଭଲ ଭାବରେ ପୁରା କଷି ହେଇଯାଉଛି, ମୁଁ ସେଇ ସମୟରେ ଚିକେନଟାକୁ ଧୋଇକି ରଖିଦେଲି, ପକାଇ ଦେଉଛି। ମୁଁ ଚିକେନଟାକୁ ମ୍ୟାରିନେଟ୍ କରିନି, କାରଣ ଆମକୁ ଚିକେନଟା ବହୁତ ଜଲ୍ଦି ଖାଇବାର ଥିଲା ରୋଷେଇ କରିକି, ସେଇଥିପାଇଁ ମ୍ୟାରିନେଟ୍ ଦରକାର ପଡ଼ିଲାନି। ଆଉ ଚିକେନଟା ବହୁତ ହି ଫ୍ରେଶ୍ ଅଛି। ତ ମୁଁ ଏଇଥିରେ ଲଙ୍କା ପାଉଡ଼ର ଆଡ଼୍ କରିନି, ସେଥିପାଇଁ କଲର୍ଟା ଟିକେ ୟେଲୋ ୟେଲୋ ଟାଇପ୍ର ଦେଖାଯାଉଛି। ଯେହେତୁ ଛୋଟ ଛୁଆ ଅଛନ୍ତି, ଆପଣମାନେ ଜାଣିପାରୁଥିବେ, ଛୋଟ ଛୁଆକୁ ସବୁବେଳେ ଘରେ ଇମ୍ପୋର୍ଟାନ୍ସ ଦିଆଯାଏ, ତାର ଖାଇବା, ତାର ଚଳିବା। ସେଇଥିପାଇଁ ଛୋଟ ଛୁଆକୁ ଇମ୍ପୋର୍ଟାନ୍ସ ଦେଇକିରି ମୁଁ ଏଇଥିରେ ଲଙ୍କା ପାଉଡ଼ର ପକେଇନି, ନହେଲେ କଲର୍ଟା ରେଡ଼୍ ରେଡ଼୍ ହେଇକି ଆସିଥାନ୍ତା। ବାସ୍, ମୁଁ ଏବେ ଚିକେନଟାକୁ ଟିକେ ଭଲ ଭାବରେ ମସଲା ସହିତ କଷି ନେଉଛି। କିଛି ସମୟ ଚିକେନଟା ଆମର କଷି ହେଇଗଲା ପରେ, ମାନେ ମୁଁ ତାକୁ ଫ୍ଲେମ୍ଟାକୁ ପୁରା ଲୋ କରିଦେଇଥିଲି। ଚିକେନଟା କଷି ହେଇକି ସେଇଥିରୁ ଟିକେ ପାଣି ବାହାରି ଯାଇଛି ଚିକେନର, ତ ଯେଉଁଟାକି ଚିକେନକୁ ସିଝିବା ପାଇଁ ବହୁତ ହି ସାହାଯ୍ୟ କରିବ ଆଉ ଚିକେନର ଟେଷ୍ଟଟା ବି ବହୁତ ବଢ଼ିଆ କରିଦେବ। ସେଇଥିପାଇଁ ଚିକେନଟାକୁ ସବୁବେଳେ ଆପଣମାନେ ମନେ ରଖନ୍ତୁ, ଲୋ ଫ୍ଲେମ୍ରେ ସବୁବେଳେ ରୋଷେଇ କରିବାକୁ ଚେଷ୍ଟା କରିବେ। ତ ଏବେ ମୁଁ କ'ଣ କରିବି, ଚିକେନଟାକୁ ଆଉ ଟିକେ ଭଲ ଭାବରେ କଷି ଦେଇକରି ମୁଁ ସେଇଥିରେ ପାଣି ଦେଇଦେବି। ପାଣିଟା ମୁଁ କମ୍ ଦେବି, କାରଣ ମୋତେ ରୁଟି ସହିତ ଚିକେନ ଆମର ଖାଇବାର ଅଛି, ସେଥିପାଇଁ ମୁଁ କମ୍ ପାଣି ଦେଉଛି। ଆପଣ ଯଦି ଭାତ ସହିତ ଖାଇବେ କି ଆପଣମାନଙ୍କୁ ଯଦି ଆଳୁ ପସନ୍ଦ, ଆପଣମାନେ କଷିଲା ସମୟରେ ଆଳୁ ପକାଇ ପାରିବେ। ବାସ୍, ଏବେ ମୁଁ ଏଇଥିରେ ଚିକେନରେ ପାଣି ଦେଇଦେଉଛି। ପାଣି ଦେଇ ସାରିକି ମୁଁ ଚିକେନଟାକୁ କଭର୍ କରିକି 2ଟା ସିଟି ଆସିବା ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିନେବି। ତ ଆମର ଏବେ 2ଟା ସିଟି ଆସିଗଲାଣି। 2ଟା ସିଟି ଆସିବା ପରେ ମୁଁ ତାକୁ ରଖିଦେଇଥିଲି ଆଉ ପ୍ରେସରର ଯେଉଁ ପ୍ରେସରଟା ପୁରା ବାହାରକୁ ପଳେଇଛି ଆଉ ଏଇଟା ଟିକେ ନର୍ମାଲ୍ କଣ୍ଡିସନ୍ ହେଇଗଲାଣି। ସେଇଥିରେ ମୁଁ ଟିକେ କସୁରୀ ମେଥିକୁ ଭାଜି ଦେଇଥିଲି। ଭାଜି ଦେଇକି ତାକୁ ହାତରେ ମୁଁ ରଫଲି ଏମିତି ଗୁଣ୍ଡ ଟାଇପ୍ର କରିକି ମୁଁ ଚିକେନରେ ପକାଇ ଦେଉଛି। ଆଉ ତାପରେ ମୁଁ କ'ଣ କରିବି, ଚିକେନଟା ଟିକେ ଯେହେତୁ ପାଣିଆ ଦେଖାଯାଉଥିଲା, ମୁଁ ତାକୁ ଆଉ ଟିକେ ସମୟ ଫୁଟେଇ ଦେଲି। ତ ଚାଲନ୍ତୁ, ଏବେ ଲଞ୍ଚର ଥାଳି ରେଡ଼ି କରିନେବା ଡାଡ଼ିଙ୍କ ପାଇଁ। ଆଜି ଆମର ଲଞ୍ଚରେ ଅଛି ଚିକେନ ତରକାରୀ, କମ୍ ମସଲା ବାଲା ରୋଟି ଆଉ ସାଲାଡ଼।
ତ ଫ୍ରେଣ୍ଡସ୍, ଦେଖନ୍ତୁ ଆପଣମାନେ, ମୋ ହାତରେ ଅଛି ରୁଟିକୁ କଲରା ଭଜା, ଆଳୁ ପଡ଼ିନି। ଏଇଟା ହବ ଆଜିର ମୋର ଲଞ୍ଚ। ଆଉ ବାପ ଝିଅ ଦି ଜଣଙ୍କର ତାଙ୍କର ଚିକେନ ଆଉ ରୁଟି। ମୋ ଝିଅ ଅଲରେଡ଼ି ଦେଖନ୍ତୁ କ'ଣ କରୁଛି, ସେ ବେଡ୍ ଉପରେ ଆଣି ଚିକେନକୁ ଥୋଇଲାଣି। ଭଗବାନ, ମୁଁ କ'ଣ କରିବି? ହଉ ଠିକ୍ ଅଛି, ମୁଁ ଯାଉଛି ସଫାସଫି କରିବି। ମୋ ମୁଣ୍ଡ ଖରାପ କରିଦେଉଛି ସିଏ ସିରିୟସଲି।
ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟାକୁ ତ ଆପଣମାନେ ଦେଖିଲେ। ମୁଁ ଆଶା କରୁଛି ଆପଣମାନଙ୍କ ଭିଡ଼ିଓଟା ବହୁତ ହି ଭଲ ଲାଗିଥିବ, କାରଣ ଏଇଟା ବହୁତ ନ୍ୟାଚୁରାଲ୍ ଥିଲା। ତ ଡାଡିଙ୍କୁ ରିକ୍ୱେଷ୍ଟ କଲା ପରେ ସେ ମୋତେ ବାହାରକୁ ନେଇକି ଯାଇଥିଲେ ମୋ ରିକ୍ୱେଷ୍ଟ ରକ୍ଷା କରି, କାରଣ ମୁଁ ଭାବୁଥିଲି ମୋ ସବସ୍କ୍ରାଇବର ମାନେ ସବୁବେଳେ ସେଇ ଡେଲି ଡେଲି ଖାଇବା ଭିଡ଼ିଓ, କେମିତି କ'ଣ ଆମେ ଅଛୁ, ଏଇସବୁ ଜିନିଷ ଦେଖି ଦେଖି ମୋ ଭିଉଅର୍ସ ମାନେ, ମୋ ସବସ୍କ୍ରାଇବର ମାନେ ପୁରା ବୋର୍ ହେଉଥିବେ। ସେଇଥିପାଇଁ ମୁଁ ତାଙ୍କୁ ବହୁତ ହି ରିକ୍ୱେଷ୍ଟ କଲି, ଗୋଡ଼ ହାତ ତଳେ ପଡ଼ିକି କହିଲି, ତାପରେ ସେ ମୋତେ ନେଇକି ଯାଇଥିଲେ। ତ ଆପଣମାନେ ଭିଡ଼ିଓଟାକୁ ତ ଦେଖିଲେ, ଆଶା କରୁଛି ଆପଣମାନଙ୍କୁ ବି ଭଲ ଲାଗିଥିବ। କେମିତି କ'ଣ ମୁଁ ରାସ୍ତା କଡ଼ରୁ ଜାମୁକୋଳି ଆଣିଲି, ଯେଉଁ ଫଳ ବିକାଳିମାନେ ଥାଆନ୍ତି ରୋଡ଼ ସାଇଡ଼୍ର, ସେମାନଙ୍କଠୁ ଆଣିକି ଆସିଲି, ସେଇଟା ସ୍ପେଶିଆଲି ଭଲ ଲାଗୁଥିବ ଆପଣମାନଙ୍କୁ। ମୋତେ କାରଣ ସେଇ ଜିନିଷଟା ସ୍ପେଶିଆଲି ଭଲ ଲାଗିଲା। ଯେତେବେଳେ ମୁଁ ଭିଡ଼ିଓଟା ଦେଖିଲି, ମୋତେ ସେଇ ଜିନିଷଟା ସ୍ପେଶିଆଲି ବହୁତ ହି ଭଲ ଲାଗିଥିଲା। ତ ଗୋଟେ ରିକ୍ୱେଷ୍ଟ କରିବି, ଭିଡ଼ିଓ ଷ୍ଟାର୍ଟିଂରୁ ମୁଁ ରିକ୍ୱେଷ୍ଟ କରିଛି ଆଉ ଭିଡ଼ିଓ ଏଣ୍ଡ ବେଳକୁ ବି ସେଇ ସେମ୍ ରିକ୍ୱେଷ୍ଟ କରିବି। ଆପଣମାନେ ବୋର୍ ହେଉଥିବେ, ବିରକ୍ତ ବି ହେଉଥିବେ, କିନ୍ତୁ କ'ଣ କରିବି, ରିକ୍ୱେଷ୍ଟ କରିବି, ଆଉ ତ କିଛି କରିପାରିବିନି। ତ ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଏଇ ଯେଉଁ ପର୍ଟିକୁଲାର ଆଜିର ଏଇ ଯେଉଁ ଭିଡ଼ିଓଟା ଆପଣମାନଙ୍କୁ ଯଦି ଭଲ ଲାଗୁଛି, ଆପଣମାନେ ହଁ, ଆପଣମାନେ ଭିଡ଼ିଓଟା ଦେଖି ସାରିଲା ପରେ ଗୋଟେ ଲାଇକ୍ କରିଦେବେ ବୋଲି ମୋର ଆଶା।
ଜୟ ଜଗନ୍ନାଥ।
ଆଉ ଆପଣମାନେ ଯଦି ମୋ ଭିଡ଼ିଓକୁ ଷ୍ଟାର୍ଟିଂରୁ ପୁରା ଏଣ୍ଡ ପର୍ଯ୍ୟନ୍ତ ଦେଖିଛନ୍ତି, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।
ଜୟ ଜଗନ୍ନାଥ।
ଆଉ ଆପଣମାନେ ଯଦି ଅଲରେଡ଼ି ମୋର ସବସ୍କ୍ରାଇବର ହେଇ ବି ଯାଇଛନ୍ତି, ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ଜୟ ଜଗନ୍ନାଥ।
ତ ଆଜିର ଭିଡ଼ିଓଟା ଆମେ ଏଇଠି ରଖିବା, ପୁଣି ଦେଖାଇବା ଆମର ଗୋଟେ ନେକ୍ସଟ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ଆପଣମାନେ ଦେଖୁଥାନ୍ତୁ ଓଡ଼ିଆ ମମି ରୋଜିନା। ଆଉ ଏତେ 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 ସାରା, ବହୁତ ସାରା ଭଲ ପାଇବା ଦିଅନ୍ତୁ, ବହୁତ ସାରା ସପୋର୍ଟ କରନ୍ତୁ। ଆଉ ଯେଉଁ ବଡ଼ ଲୋକମାନେ ମୋତେ ଦେଖୁଛନ୍ତି,
ଜୟ ଜଗନ୍ନାଥ।
ଓକେ, ସେମାନଙ୍କର ବ୍ଲେସିଂସ୍ ବି ମୋତେ ଦରକାର ଆଗକୁ ଯିବାକୁ। ବାସ୍, ମୁଁ ଆଜି ପାଇଁ ଏତିକିରେ ରଖିବି। ଟାଟା, ବାଇ ବାଇ, ନମସ୍କାର, ଜୟ ଜଗନ୍ନାଥ, love you all guys.
ନମସ୍କାର, ଜୟ ଜଗନ୍ନାଥ।
Love you all guys କହିଦେଲୁ।
Love you all guys.
ହୁଁ।